ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି।
ଆସିଲାଣି ପାର୍ବଣ ଋତୁ, ସେଥିଲାଗି ଚାଲିଛି ପ୍ରସ୍ତୁତି। ଗଣେଶ ପୂଜା ପରେ ପରେ ଦୁର୍ଗାପୂଜାରେ କମ୍ପିବ ସିଲଭରସିଟି କଟକ। ଚାରିଆଡ଼େ ଜମିବ ପୂଜାର ମାହୋଲ। ଏହି ସମୟରେ କିପରି ସହରର ପରିବେଶକୁ ସୁସ୍ଥ ଓ ଅପରାଧ ମୁକ୍ତ ରଖାଯିବ, ସେନେଇ କମିଶନରେଟ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ଅଭିଯାନ। ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ଏ ସଚେତନତା ବାର୍ତ୍ତା କିପରି ସବୁ ଲୋକମାନଙ୍କ ପାଖରେ ପହଞ୍ଚିବ, ସେନେଇ ଏକ ଗୀତ ରେକର୍ଡ କରାଯାଇଛି। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ କମ୍ପୋଜିସନ, ଏସ୍ପି କୃଷ୍ଣଚନ୍ଦ୍ର ସେଠୀଙ୍କ ଲେଖା ଓ ଗାୟିକା ଦୀପ୍ତିରେଖାଙ୍କ କଣ୍ଠଦାନ ବଳରେ ଏହି ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଗୀତ ଆଜି କଟକର ମିଳନ ଷ୍ଟୁଡିଓରେ ରେକର୍ଡ କରାଯାଇଛି, ଯାହା ଆଗାମୀ ଦିନରେ ରିଲିଜ୍ ହେବ। ସଙ୍ଗୀତ ନିର୍ଦ୍ଦେଶକଙ୍କ ମତରେ ପୂଜା ଭସାଣି ସମୟରେ ଟ୍ୱିନ୍ ସିଟିରେ ଅଧିକ ସ୍ଥାନରେ ଡିଜେ ବାଜିବା ଦ୍ୱାରା ସମାଜ ଉପରେ ପ୍ରଭାବ ପଡୁଛି।
ଦେଖନ୍ତୁ, ଯେହେତୁ ପୋଲିସ ଡିପାର୍ଟମେଣ୍ଟର ଏଇ ଗୋଟେ ମହତ କାର୍ଯ୍ୟ ଏବଂ ମହତ କାର୍ଯ୍ୟରେ ମୋର ଗୋଟେ ଭୂମିକା, ଛୋଟ ଭୂମିକାଟେ ଅଛି। ଏହାକୁ ଗାଇଛନ୍ତି ଦୀପ୍ତିରେଖା, କୃଷ୍ଣ ସାର୍ ଏବଂ ଦେବକୃପା। ମୁଁ ଆଶା କରୁଛି ଯେଉଁ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀକି ସମସ୍ତେ ଆମେ ପାଳିବା, ଆମେ ଅନୁକରଣ କରିବା ଏବଂ ସମସ୍ତେ ସୁସ୍ଥ ରହିବା, ସମସ୍ତଙ୍କୁ ସୁସ୍ଥ ରଖିବା।
ଏଇ ଗୀତକୁ ନେଇକି ଗୋଟେ ଅଲଗା ପ୍ରକାରର ଅନୁଭବ, କାହିଁକିନା ସବୁବେଳେ ଆମେ କମର୍ସିଆଲ ଗୀତ ଗାଉ। ଏଇ ଗୀତ ଆମ ସମାଜ ପାଇଁ, ଯେଉଁଟାକି ନିଶାମୁକ୍ତ ରୋଷଣୀ, ଡିଜେ ମୁକ୍ତ ଭସାଣି। ଗୀତର ଟାଇଟେଲରୁ ଜଣାପଡ଼ୁଛି ଗୀତରେ ବହୁତ ସାରା ବାର୍ତ୍ତା ଲୋକମାନଙ୍କ ପାଇଁ ଅଛି। ପୂଜାରେ ଏଇ ବର୍ଷ ଡିଜେ ଆଉ ନିଶା ଏଇ ଦୁଇଟା ଯାକ ବନ୍ଦ ରହୁଛି। ବହୁତ ସୁନ୍ଦର କମ୍ପୋଜିସନ୍ ପ୍ରେମାନନ୍ଦ ସାର୍ଙ୍କର।
ଅତ୍ୟଧିକ ସାଉଣ୍ଡ ଦ୍ୱାରା ଶିଶୁ, ବରିଷ୍ଠ ନାଗରିକ ଓ ରୋଗାଗ୍ରସ୍ତ ବ୍ୟକ୍ତିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ନିଶା କାରବାର ଯୋଗୁଁ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏହି ଉଭୟ ଦିଗକୁ ରୋକାଗଲେ ଏକ ସରସ ସୁନ୍ଦର ପୂଜାର ଆୟୋଜନ ହୋଇପାରିବ ବୋଲି କହିଛନ୍ତି ସେ। ପୂର୍ବରୁ ଶାନ୍ତି କମିଟି, ପୂଜା କମିଟି ସହ ବୈଠକ ସମୟରେ ଏହି ଦିଗ ଉପରେ ଗୁରୁତ୍ୱ ଆରୋପ କରିଥିଲା କମିଶନରେଟ ପୋଲିସ, ଯାହାକୁ ସ୍ୱାଗତ କରିଥିଲେ ପୂଜା କମିଟି ସଦସ୍ୟ। କଟକରୁ ଦେବାଶିଷ ଧରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।